ପୂର୍ବତନ ସାଂସଦ ତଥା କଟକ ସହରର ପୂର୍ବତନ ନଗରପାଳ ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହୋଇଛି। କଟକ ମେୟରଙ୍କ ସରକାରୀ ବାସଭବନରେ ଶ୍ରାଦ୍ଧ ବାର୍ଷିକ ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର ମେୟର, କର୍ପୋରେଟର ଓ ସହରର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ କାନୁନଗୋଙ୍କ ଫଟୋରେ ମାଲ୍ୟାର୍ପଣ କରିବା ପରେ ତାଙ୍କ ଲୋକସେବା କାର୍ଯ୍ୟ ପ୍ରତିଭା ସମ୍ପର୍କରେ ଆଲୋଚନା କରାଯାଇଥିଲା। କଟକ ସହର ପ୍ରତି ତାଙ୍କର ଥିବା ଅବଦାନକୁ ମନେ ପକାଇଥିଲେ ସମସ୍ତେ। ସ୍ୱର୍ଗତ କାନୁନଗୋ ନିଜର କାର୍ଯ୍ୟ ଜରିଆରେ କଟକ ସହରରେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ତାହାକୁ ଅନୁସରଣ କରି କାର୍ଯ୍ୟ କରାଯିବା ଆବଶ୍ୟକ ବୋଲି କହିଛନ୍ତି ମେୟର ସୁବାସ ସିଂ ଏବଂ ବୁଦ୍ଧିଜୀବୀମାନେ।
ସ୍ୱର୍ଗତ ତ୍ରିଲୋଚନ କାନୁନଗୋ ଯେ କଟକ ମହାନଗରପାଳ ଥିଲେ, ଦୁଇ ଥର ଥିଲେ, ପାର୍ଲାମେଣ୍ଟ ମେମ୍ବର ବି ଥିଲେ, ଏମ୍ପି ବି ଥିଲେ, ଲୋକସଭାର ଏମ୍ପି ବି ଥିଲେ। କଟକ ପାଇଁ ଯେଉଁ ଛାପା ଛାଡ଼ି ଯାଇଛନ୍ତି, ତାଙ୍କର ସେ ମଶା ମରା ଅଭିଯାନ ହେଉ, ପଙ୍କ ଉଦ୍ଧାର ହେଉ, ସଫେଇ କାର୍ଯ୍ୟ ହେଉ, ଖରାରେ ଛତା ମାରି ବସିବା ହେଉ, କାର୍ଯ୍ୟକୁ ଦେଖିବା ହେଉ, ସକାଳ 6ଟାରୁ ରାସ୍ତାରେ ବାହାରିବା ହେଉ, ଗୋଟେ ଛାପା ଛାଡ଼ି ଯାଇଛନ୍ତି। ଦ୍ୱିତୀୟ ପିଢ଼ିର କଟକର ଯେଉଁ ଲୋକ ତାଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ତାଙ୍କ କାମକୁ ମନେ ରଖୁଛନ୍ତି। ତ୍ରିଲୋଚନ କାନୁନଗୋ ଜଣେ ଥିଲେ। ତାଙ୍କର ମୃତ୍ୟୁରେ ଆମେ ମହାନଗର ପକ୍ଷରୁ ବହୁତ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ବହୁ କାର୍ଯ୍ୟକ୍ରମ ନେଇଥିଲୁ।
ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ସୁଖର କଥା, ବର୍ତ୍ତମାନର ମେୟର ସୁଭାଷ ଚନ୍ଦ୍ର ସିଂଙ୍କ ଉଦ୍ୟମରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଖୁବ୍ ସୀମିତ ସମୟ ମଧ୍ୟରେ, ତା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।